ଆଫଗାନିସ୍ତାନରେ ତେଜିଲା ପାକିସ୍ତାନ ବିରୋଧୀ ଆନ୍ଦୋଳନ। କାବୁଲ ସ୍ଥିତ ପାକ୍ ଦୂତାବାସ ସମ୍ମୁଖରେ ନାରାବାଜି। ବିକ୍ଷୋଭକାରୀଙ୍କ ଉପରକୁ ତାଲିବାନର ଗୁଳିଚାଳନା। ସେପଟେ ପଞ୍ଜଶୀରର ତାଲିବାନୀ ଆଡ୍ଡାସ୍ଥଳୀ ଉପରେ ଏୟାର ଷ୍ଟ୍ରାଇକ୍। ପାକିସ୍ତାନ ବାୟୁସେନାର ହମଲା ନେଇ ପ୍ରଶ୍ନ ଉଠାଇଲା ଇରାନ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଦାବି। ଆଫଗାନିସ୍ତାନରେ ସରକାର ଗଠନ ନେଇ ପ୍ରକ୍ରିୟା ଶେଷ। ପାକିସ୍ତାନ ଚାପରେ ମୁଣ୍ଡ ନୁଆଇଲେ ତାଲିବାନୀ। ଅଖୁନ୍ଦ ଜାଦା ହେବେ ଦେଶର ସର୍ବୋଚ୍ଚ ଶାସକ। ବାରଦାର ଅଖୁନ୍ଦ ଏବଂ ମୁଲ୍ଲା ଅବଦୁଲ ସଲାମ ରହିବେ ଡେପୁଟି। ହକାନି ନେଟୱାର୍କ ନେତା ସିରାଜୁଦ୍ଦିନ ହକାନି ହେବେ ଆଭ୍ୟନ୍ତରୀଣ ମନ୍ତ୍ରୀ। କେରଳରେ କାୟା ମେଲାଉଛି ନିପା ଭାଇରସ। 11 ଜଣଙ୍କ ଶରୀରରେ ପ୍ରକାଶ ପାଇଲା ଲକ୍ଷଣ। ସତର୍କ ରହିବାକୁ କେନ୍ଦ୍ରର ପରାମର୍ଶ। ସେପଟେ ନୂଆ ଭ୍ୟାରିଆଣ୍ଟ ସୃଷ୍ଟି ନହେଲେ ଦ୍ୱିତୀୟ ଲହରୀ ପରି ମାରାତ୍ମକ ହେବନି ତୃତୀୟ ଲହରୀ, ମତ ଦେଲେ ବିଶିଷ୍ଟ ଭୂତାଣୁ ବିଜ୍ଞାନୀ ଡକ୍ଟର ଗଙ୍ଗଦୀପ କାଙ୍ଗ। ହରିୟାଣାର କର୍ଣ୍ଣାଲରେ କୃଷକ ମହାପଞ୍ଚାୟତ। ପ୍ରସ୍ତୁତ ହେବ ଆଗାମୀ ରଣନୀତି। କେନ୍ଦ୍ର ବିରୋଧୀ ସ୍ୱର ଶାଣିତ କରିବେ ଚାଷୀ। ପ୍ରଶାସନର କଡ଼ା ସୁରକ୍ଷା ବ୍ୟବସ୍ଥା, ବ୍ୟାପକ ଫୋର୍ସ ନିୟୋଜିତ। କର୍ଣ୍ଣାଲ, ଜିନ୍ଦ, କୁରୁକ୍ଷେତ୍ର ଏବଂ ପାନିପତରେ ଇଣ୍ଟରନେଟ୍ ସେବା ବନ୍ଦ। 144 ଧାରା ଲାଗୁ। ଚିଟଫଣ୍ଡ ଠକେଇ ମାମଲା, ଗିରଫ ହେଲେ ଆନ୍ଧ୍ରର ପୂର୍ବତନ ବିଧାୟକ ଡକ୍ଟର ମାଲ୍ଲା ବିଜୟ ପ୍ରସାଦ। କୋଟି କୋଟି ଟଙ୍କା ହଡ଼ପ ଅଭିଯୋଗରେ ବାନ୍ଧିଲା କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। 1250 କୋଟିର ରହିଛି ଲୁଟ୍ ଅଭିଯୋଗ। ଓଡ଼ିଶାରୁ 2 କୋଟି ଠକେଇ। 13 ବର୍ଷ ବିତିଲା, ଶୁଣିଲାନି କେନ୍ଦ୍ର। ରାଜ୍ୟ ସରକାର ଭିଡ଼ିଲେ ଅଣ୍ଟା। ଭୁବନେଶ୍ୱର ରେଳ ଷ୍ଟେସନକୁ କରାଯିବ ବିଶ୍ୱସ୍ତରୀୟ। ପ୍ଲାଟଫର୍ମ 1 ଏବଂ 6 ପାଖରେ ଜମି ଅଧିଗ୍ରହଣ ଆରମ୍ଭ। ନିଜସ୍ୱ ଅର୍ଥରେ ବିକାଶ କରୁଛନ୍ତି ରାଜ୍ୟ ସରକାର। ବିଧାନସଭାରେ ବିଧାୟକ ସୁରେଶ ରାଉତରାୟଙ୍କ ପ୍ରଶ୍ନର ଉତ୍ତର ରଖିଲେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା।